ଚାଷୀକେ ନେତା, ଚାଷୀକେ ଯେ ହଇରାଣ କରୁଛେ କିଏ? ନେତା ଗୁତା କରୁଛନ୍ ଆର୍ ବଡ଼ ବଡ଼ ଅଫିସର ମାନେ କରୁଛନ୍। ତାଙ୍କର ହାତେ ଅଛେ ତାଲା ଚାବି। ଆର୍ ସବୁ ଚାଷୀମାନେ ଗୋରୁ, ଯେନ୍ତା ଖଟିକିରି ଖାଏସି, ବାନ୍ଧି ଦେବୁ ବୋଲେ ଜଗାଇ ଦେଲେ ଢେଲିବୁ, ସେତେବେଳେ ଚରି ଯାଏସି। ହେନ୍ତା ଚାଷୀମାନଙ୍କୁ ମାନେ ଏଇଟା ହେନ୍ତା କରିଛନ୍, ଡୋର୍ ରଖିଛନ୍ ହାତେ ଆର୍ ଯେନ୍ତା ବୁଲାବେ ଆମେ ହେନ୍ତା ବୁଲୁଛୁ। ଆମେ ଏଇଟା ଆର୍ ଅଫିସ୍କି ଯାଇଛୁ। ଆମେ ଆମ ଗାଁଟା ହେଉଛି ରକ୍ସା, ବରଗଡ଼ ଡିଷ୍ଟ୍ରିକ୍ଟ, ବରପାଲି ବ୍ଲକ। ଆମ ଆର୍ ଅଫିସ୍ ହେଉଛି ଆଗଲପୁର। ଆମେ ନିକେ ଆମର ବଂଶାନୁ କରବାର୍ ଲାଗି ହେଇଛୁ, ଧାନ କାଟବାର୍ ଲାଗି। ଏମାନେ ର ର ର ବୋଲି ଆଇଥିଲେ ନା, ଏତିକି ଦିନ ଅଟକାଲି ନ, 4-5 ହେଲା ଘୁଚିଲୁ ନ। ଆଉ ଦେଖ, କାଦୁଅ ଜୁତା ଅଛି, ବର୍ଷା ଦିଦି କାଦୁଅ ଲାଗିଛି, ଆମେ ଆଇଛୁ କବାଟ ଛାଡ଼ିକିରି। ଏମାନେ ଯଦି ଏନ୍ତା କରବାର୍ ଥିଲା, ଏମାନେ ଆଉ 4 ମାସ ଏନ୍ତା ଡିକ୍ଲେୟାର କରବା କଥା। କାରଣ ଯାହାର ନାତି କାର୍ କରୁଛେ, ଯାହାର ଅଜା ନାତି ଅଛେ, ସେମାନେ ମାନେ ଆଗରୁ ତାର ନାତି ନାକି ଉତରେଇ ନେବା କଥା ସେ ପାଞ୍ଚଟା ପଟାକେ, ତାପରେ ସେମାନେ ସେ କାର୍ଡ଼ କରବା କଥା। ଏମାନେ ନାଇଁ, ଯେଦିନ କାର୍ଡ଼ କରବେ ଘର ପୁଡୁଛେ ବେଲେ ଚ କୁଡ଼ ବୋଲୁଛ, ପୁଅ ବିହା କରବାର ଅଛି, ବାଇଗଣ ଦେବ ଯେ ରାନ୍ଧମା ବୋଲୁଛ। ଦେଖ ତ ବୁଦ୍ଧି। କେବେ ନୋକିଆ କେବେ ଲସ୍ ନାଇଁ ହୁଏ, ମିଲ୍ ଫ୍ୟାକ୍ଟ୍ରି କେବେ ଲସ୍ ନାଇଁ ହୁଏ। ଲସ୍ କାହାର ହେସି ବେଲେ ଖାଲି ଚାଷୀର ଲସ୍ ହେସି। ଆଉ ଚାଷୀ ଲସ୍ କିଏ କରସି ବେଲେ ଇ ବଡ଼ ବଡ଼ ନେତା ଗୁତା, ନୋକିଆ ଚାକିରିଆ ବାଲେ, ଅଫିସର ମାନେ କରସନ୍। ଏତ୍କି ହଇରାଣ କରବାରଟା ଏମାନେ କିଏ ଆନିଟା? ଚାଷୀକେ ଯେ ହଇରାଣ କରୁଛ, ଏମାନେ ଶୋଷଣ କରୁଛନ୍ ଖାଲି ଚାଷୀମାନଙ୍କର ଲାଗି। ଏଟାକୁ ଭଲ ଉପଯୋଗ ଶିକ୍ଷା ଦେବା କଥା।
ଧାନ କାର୍ଡ କରି ଯାଇଛୁ, ଧାନ କାର୍ଡ କରି ଯାଇଛୁ ଯେ ଅଫିସର ତାଲା ଦିଆହେଇଛି, ଆରେ ନି ଆଇବା ହେନ୍ତା ବୋଇଲେ ଆମେ କଲା ପାଇଁ ଯାଉଥିଲୁ, ଗରିବ ଦୁଃଖୀ ଲୋକ। ଆର୍ ଆମେ ଆସିକରି ବସିଛୁ।